ନମସ୍କାର ଦର୍ଶକ ବନ୍ଧୁ, ସରସ୍ୱତୀ ଶିଶୁ ମନ୍ଦିର ବ୍ଲଗ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଶିଶୁ ମନ୍ଦିରର ଏଣ୍ଟ୍ରି ଗେଟ୍ ଠାରୁ ଆରମ୍ଭ କରି ଶିଶୁ ମନ୍ଦିର ପରିସର ଏବଂ ଗୁରୁଜୀ ଗୁରୁମା ସହିତ ଆଲୋଚନା କରିବା। ଚାଲନ୍ତୁ, ଧ୍ୟାନର ସହିତ ଏସବୁକୁ ଦେଖିବା। ତେଣୁ ଆମେ ପ୍ରଥମେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଏବେ ଦେଖିବା ଶିଶୁ ମନ୍ଦିର ପରିସର ଏବଂ ଶିଶୁ ମନ୍ଦିରର ଉଦ୍ୟାନ, ଶିଶୁ ଉଦ୍ୟାନ। ଶିଶୁମାନେ କିପରି ସୁନ୍ଦର ଭାବରେ ଖେଳୁଛନ୍ତି, ତାକୁ ଆମେ ଦେଖିବା। ଦେଖ, ଶିଶୁ ଭାଇ ଭଉଣୀମାନେ କେତେ ଖୁସିରେ, ମନ ଖୁସିରେ ଖେଳୁଛନ୍ତି। ଭାଇ, ତମ ନାଁ କ'ଣ? ତମ ନାଁ କ'ଣ? ବିଶ୍ୱଜିତ ପଣ୍ଡା। କେଉଁଠୁ ଆସୁଛ? ରଞ୍ଜାଲି। କେଉଁ ଶ୍ରେଣୀ ପଢ଼ୁଛ? କେଉଁ ଶ୍ରେଣୀରେ ପଢ଼ୁଛ? କେଉଁ ଶ୍ରେଣୀ ପଢ଼ୁଛ? ଆଁ, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। ତମ ବିଦ୍ୟାଳୟ ନାମ କ'ଣ? ସରସ୍ୱତୀ ଶିଶୁ ମନ୍ଦିର। ତମକୁ ବିଦ୍ୟାଳୟ ଭଲ ଲାଗୁଛି? କାହିଁକି ବିଦ୍ୟାଳୟ ଭଲ ଲାଗୁଛି କୁହ? କାହିଁକି ତମ ବିଦ୍ୟାଳୟ ଭଲ ଲାଗୁଛି? ପାଠ ପଢ଼ା ହେଉଛି। ଆଉ କ'ଣ ହେଉଛି? ଖେଳ ହେଉଛି। ଆଉ କ'ଣ ହେଉଛି? ଆଁ, ଭଲ ଲାଗୁଛି ନା ବିଦ୍ୟାଳୟ? ଚାଲନ୍ତୁ, ଆଉ ଜଣ ଭାଇ ପାଖକୁ ଯିବା। ଭାଇ, ତମ ନାଁ କ'ଣ? ଆଦିତ୍ୟ। ଆଦିତ୍ୟ ବାରିକ। ଆଁ, କେଉଁଠୁ ଆସୁଛ? ଖଇଡ଼ା ଆସୁଛ। କେଉଁ ଶ୍ରେଣୀ ପଢ଼ୁଛ? ପ୍ରଥମ ନା ଦ୍ୱିତୀୟ? ଦ୍ୱିତୀୟ। ଦ୍ୱିତୀୟ ପଢ଼ୁଛ। ହେଲେ ତମ ବିଦ୍ୟାଳୟ ନାମ କ'ଣ? ସରସ୍ୱତୀ ମନ୍ଦିର। ଆଚ୍ଛା, ସରସ୍ୱତୀ ମନ୍ଦିର ତମକୁ ଭଲ ଲାଗୁଛି? କାହିଁକି ଭଲ ଲାଗୁଛି? ଆଉ?
ପାଠ ପଢ଼ା ହେଉଛି,
ଖେଳ ହେଉଛି। ଆଉ କ'ଣ କରାହେଉଛି? ଗୁରୁଜୀ ଗୁରୁମା ଭଲ? ହଁ, ଗୁରୁଜୀ ଗୁରୁମା କାହିଁକି ଭଲ କୁହ, କହିପାରିବ? ହଉ, ଚାଲନ୍ତୁ ଦେଖିବା। ଏବେ ଆମର ବାହନ ଚାଳକ ଭାଇ ସହିତ ଭେଟିବା, ସାକ୍ଷାତ କରିବା। ବାହନ ଚାଳକ ଭାଇ କିପରି ଅତି ସୁନ୍ଦର ଭାବରେ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ଯାତାୟାତରେ ସାହାଯ୍ୟ କରୁଛନ୍ତି। ଏ ହେଉଛନ୍ତି ଆମର ବିଦ୍ୟାଳୟର ପ୍ରହ୍ଲାଦ ଭାଇ। ସେ ଭାଇମାନ ଶିଶୁ ଭାଇମାନଙ୍କୁ ଏତେ ସୁନ୍ଦର ଭାବରେ ନେଉଛନ୍ତି ଯେ ଯତ୍ନର ସହିତ ନେଇ ଯତ୍ନର ସହିତ ଘରେ ପହଞ୍ଚୁଛନ୍ତି। ତେଣୁ ବାସ୍ତବରେ ଏହି ଶିଶୁ ମନ୍ଦିର ଏକ ମହାନ ଅଟେ। କାହିଁକି ନା ଶିଶୁ ଭାଇମାନଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ଶିଶୁ ଭାଇମାନଙ୍କୁ ସୁନ୍ଦର ଭାବରେ ନେବା ଆଣିବା କରିବାରେ ସହଜ ହେଉଛନ୍ତି। ଭାଇ, ତମ ସୁବିଧାରେ ନେଉଛନ୍ତି ନା? ଆଁ, ନେଉଛନ୍ତି? ଆଁ, ହଉ। ଏ ଦେଖ, ଆମ ଶିଶୁ ମନ୍ଦିରର ଭାଇ ଶୁକଦେବ ଭାଇ, ନିରଞ୍ଜନ ଭାଇ ପିଲାମାନଙ୍କୁ ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ନେବା ଆଣିବା କରୁଛନ୍ତି। ତେଣୁ ଭାଇମାନଙ୍କ ଦାୟିତ୍ୱ ଅତି ଗୁରୁତ୍ୱପୂର୍ଣ୍ଣ। ଶିଶୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଶିଶୁ ଭାଇ ଭଉଣୀମାନେ କିପରି ଘରକୁ ଯିବା ପାଇଁ, ପ୍ରତ୍ୟାବର୍ତ୍ତନ କରିବା ପାଇଁ ଗାଡ଼ିରେ ଉପସ୍ଥିତ ଅଛନ୍ତି। ତମ ନାଁ କ'ଣ ଭଉଣୀ? ଜ୍ୟୋତିଲକ୍ଷ୍ମୀ। କ'ଣ? ହଁ, ତମକୁ ବିଦ୍ୟାଳୟ ଭଲ ଲାଗୁଛି? କାହିଁକି ଭଲ ଲାଗୁଛି? ଆଉ କ'ଣ କରାହେଉଛି? ଗୀତ ଶିଖା ହେଉଛି। ଆଉ?
ଆଉ ଆମର
ନାଚ ଶିଖା ହେଉଛି। ହଁ, ଆଉ କ'ଣ କରାହେଉଛି ବିଦ୍ୟାଳୟ, ସେଥିପାଇଁ ତମକୁ ଭଲ ଲାଗୁଛି? ତମର ବିଦ୍ୟାଳୟରେ କେଉଁ ଗୁରୁମା ତମକୁ ସବୁଠୁ ଭଲ ଲାଗୁଛି? ସବୁ ଗୁରୁଜୀ ଗୁରୁମା। ହଉ, ଠିକ୍ ଅଛି। ହେଲେ ଏବେ ପଳେଇବ? ଆଁ, ହଉ, ଚାଲନ୍ତୁ ଦେଖିବା ଏଇ ଶିଶୁ ମନ୍ଦିରର ପ୍ରବେଶ ସ୍ଥାନ, ପ୍ରବେଶ ସ୍ଥଳ। ଶିଶୁ ଭାଇମାନେ ବିଦାୟ ନେଉଛନ୍ତି, ବାଟିକା ଶିଶୁମାନେ। ବର୍ତ୍ତମାନ ଆମେ ଏଇ ଶିଶୁ ମନ୍ଦିରର ପାର୍କକୁ ଦେଖିବା। ଦେଖନ୍ତୁ, ଅତି ସୁନ୍ଦର ଭାବରେ ପାର୍କଟି ହୋଇଛି। ଦେଖନ୍ତୁ, ପିଲାମାନଙ୍କ ଖେଳିବା ପାଇଁ ଦୋଳି ମଧ୍ୟ ଅଛି। ବହୁତ ସୁନ୍ଦର ହେଇଛି। ଏଇଠି ଦେଖ, ଆମର ବିଦ୍ୟାଳୟର ଶିଶୁ ଶ୍ରେୟାଂଶୀ ପାଢ଼ୀ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ବିଦ୍ୟାଳୟର ସଞ୍ଜୟ ଭାଇ। ଇଏ ମଧ୍ୟ ଜଣେ ବାହନ ଚାଳକ। ସେ ତାରାତାରିଣୀ ଠୁ ବ୍ରାହ୍ମଣ ଶାସନ ପିଲା ଆଣି ବିଦ୍ୟାଳୟକୁ ନେବା ଆଣିବା କରୁଛନ୍ତି। ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ନେବା ଆଣିବା କରୁଛନ୍ତି। ତେଣୁ ବାହନ ଭାଇ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇ ଆମ ବିଦ୍ୟାଳୟର ଶିଶୁ ବାଟିକା ଉଦ୍ୟାନ। ଶିଶୁ ବାଟିକା ଉଦ୍ୟାନ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଉଦ୍ୟାନ ହୋଇଛି। ଦେଖନ୍ତୁ, ଆମ ବିଦ୍ୟାଳୟର କିପରି ସୁନ୍ଦର ଭାବରେ କୋଠା ଘର ହୋଇଛି ଏବଂ କେତେ କୋଠା ଘର ମଧ୍ୟ ନିର୍ମାଣାଧୀନ ଅବସ୍ଥାରେ ଅଛି। ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ଭାଇ ମଧ୍ୟ ବାହନ ଚାଳକ ଭାଇ ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଭାଇ ଆମର ଅତି ସୁନ୍ଦର ଭାବରେ ଶିଶୁମାନଙ୍କୁ ନେବା ଆଣିବା କରିବାରେ ଶିଶୁ ଭାଇ ଭଉଣୀଙ୍କୁ ନେଉଛନ୍ତି। ଅତି ସୁନ୍ଦର ଭାବରେ ପ୍ରଶାନ୍ତ ଭାଇ ପିଲାମାନଙ୍କୁ ନେଉଛନ୍ତି। ଦେଖନ୍ତୁ, ବିଦ୍ୟାଳୟ ନିର୍ମାଣାଧୀନ ଅବସ୍ଥାରେ ମଧ୍ୟ ଅଛି। ବହୁତ ସୁନ୍ଦର ଭାବରେ ବିଲ୍ଡିଂ ନିର୍ମିତ ହୋଇଛି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଅଫିସକୁ ଯିବା। ଅଫିସକୁ ଦେଖିବା, କାର୍ଯ୍ୟାଳୟକୁ ଦେଖିବା କିପରି ନିର୍ମାଣାଧୀନ ଅବସ୍ଥାରେ ଅଛି। ଦେଖନ୍ତୁ, ବିଦ୍ୟାଳୟ ଫୁଲ୍ ସିସି କ୍ୟାମେରା ଆରେ ଆଚ୍ଛାଦିତ। ଶିଶୁମାନେ ସୁରକ୍ଷିତ ଭାବରେ ବିଦ୍ୟା ଅଧ୍ୟୟନ କରନ୍ତି ଏବଂ ସୁରକ୍ଷିତ ଭାବରେ ପାଠ ପଢ଼ନ୍ତି, ଖେଳନ୍ତି। ଗୁରୁଜୀ ଗୁରୁମା ବହୁତ ସୁନ୍ଦର ଭାବରେ ଦାୟିତ୍ୱ ନେଇଥାନ୍ତି। ବର୍ତ୍ତମାନ ଆମେ ପ୍ରଧାନାଚାର୍ଯ୍ୟ କକ୍ଷ ଏବଂ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବା। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଅଫିସ କାର୍ଯ୍ୟାଳୟଟି ହୋଇଛି। ପ୍ରଧାନାଚାର୍ଯ୍ୟଙ୍କ କକ୍ଷ ଅତି ସୁନ୍ଦର ମନୋରମ ହୋଇଛି। ବର୍ତ୍ତମାନ ପ୍ରଧାନାଚାର୍ଯ୍ୟ ଶ୍ରେଣୀ କକ୍ଷକୁ ଯାଇଛନ୍ତି ନିରୀକ୍ଷଣରେ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଫଟୋ ଗୁଡ଼ିକୁ ସଜ୍ଜିତ କରି ରଖାଯାଇଛି। ଦେଖନ୍ତୁ, ପୁରା ସିସି କ୍ୟାମେରାରେ ଆଚ୍ଛାଦିତ। ବର୍ତ୍ତମାନ ଆମେ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବା। ଦେଖନ୍ତୁ, ପ୍ରଥମେ ଆମେ ଆମ ବିଦ୍ୟାଳୟର ବରିଷ୍ଠ ଗୁରୁମା ଶ୍ରୀମତୀ ତ୍ରିପୁରା ଗୁରୁମାଙ୍କ ସହିତ ସାକ୍ଷାତ କରିବା। ଦେଖନ୍ତୁ, ଆମ ବିଦ୍ୟାଳୟର ତ୍ରିପୁରା ଗୁରୁମା। ବର୍ତ୍ତମାନ ଆମେ ଆମ ବିଦ୍ୟାଳୟର କାର୍ଯ୍ୟାଳୟ ପ୍ରମୁଖ ଶ୍ରୀଯୁକ୍ତ ତପନ କୁମାର, ଏସ୍ ତପନ କୁମାର। ଦେଖନ୍ତୁ, ତପନ ଭାଇଙ୍କୁ ସହିତ ଆଲୋଚନା କରିବା ଆଉ ଶିଶୁ ସମ୍ପର୍କରେ ଆମେ କିଛି ତାଙ୍କଠାରୁ ତଥ୍ୟ ସଂଗ୍ରହ କରିବା। ତାଙ୍କ ପାଖରେ ସହକାରୀ କାର୍ଯ୍ୟାଳୟ ପ୍ରମୁଖ ସିଦ୍ଧେଶ୍ୱର ଭାଇ, ସିଦ୍ଧେଶ୍ୱର ଭାଇଙ୍କଠାରୁ ବୁଝିବା କିପରି ସୁନ୍ଦର ଭାବରେ ଶିଶୁ ଭାଇ ଭଉଣୀଙ୍କର କଲେକ୍ସନ୍, ଫିଜ୍ କଲେକ୍ସନ୍ କରୁଛନ୍ତି ଏବଂ ଗୁରୁଜୀ ଗୁରୁମାଙ୍କର ତଥ୍ୟ ସବୁ ରଖିଛନ୍ତି।
456।
ଏଇଠି ଦେଖ, ଆମର ବିଦ୍ୟାଳୟର ଗୁରୁଜୀ ସନ୍ତୋଷ କୁମାର ପଣ୍ଡା। ସନ୍ତୋଷ ଭାଇ ବହୁତ ସୁନ୍ଦର ଭାବରେ ଶିଶୁ ଭାଇ ଭଉଣୀଙ୍କୁ ପାଠ ପଢ଼ାନ୍ତି ଏବଂ ସମସ୍ତଙ୍କର ପ୍ରିୟ ଗୁରୁଜୀ ହେଉଛନ୍ତି ସନ୍ତୋଷ ଗୁରୁଜୀ, ସିଦ୍ଧେଶ୍ୱର ଗୁରୁଜୀ, ତପନ ଗୁରୁଜୀ। ତ୍ରିପୁରା ଗୁରୁମାଙ୍କୁ ମଧ୍ୟ ବହୁତ ପସନ୍ଦ କରନ୍ତି ପିଲାମାନେ। ବାସ୍ତବରେ ଏଇ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ମହାନ, କାରଣ ସମସ୍ତ ଶିଶୁ କହିଛନ୍ତି, ପୂର୍ବରୁ ଆପଣମାନେ ସବୁ ଶୁଣିଛନ୍ତି ଯେ ଶିଶୁମାନେ, ଶିଶୁ ଭାଇ ଭଉଣୀ କିପରି ପ୍ରିୟ ହୋଇଛି ଏଇ ଶିଶୁ ମନ୍ଦିର, କାହିଁକି ଶିଶୁ ମନ୍ଦିର ଉନ୍ନତି ହେଉଛି। ଏବଂ ତପନ ଭାଇଙ୍କଠାରୁ ବୁଝିବା ଆଉ ସିଦ୍ଧେଶ୍ୱର ଭାଇଙ୍କଠାରୁ ବୁଝିବା ଯେ ଶିଶୁଙ୍କ ସଂଖ୍ୟା। ସିଦ୍ଧେଶ୍ୱର ଭାଇ, ବିଦ୍ୟାଳୟର ପିଲା ସଂଖ୍ୟା କେତେ?
860।
860। ଠିକ୍ ଅଛି। ଚାଲନ୍ତୁ ଦେଖିବା ଆମ ବିଦ୍ୟାଳୟର କମ୍ପ୍ୟୁଟର କକ୍ଷ। କମ୍ପ୍ୟୁଟର କକ୍ଷ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କମ୍ପ୍ୟୁଟର ଗୁଡ଼ିକୁ ସଜ୍ଜିତ କରି ରଖାଯାଇଛି। ଦେଖନ୍ତୁ, ପ୍ରାୟ 15ଟି କମ୍ପ୍ୟୁଟର ଆମ ବିଦ୍ୟାଳୟରେ ରହିଛି ଏବଂ କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନିଯୁକ୍ତ ଅଛନ୍ତି। ବହୁତ ସୁନ୍ଦର ଭାବରେ ଶିଶୁମାନଙ୍କୁ କମ୍ପ୍ୟୁଟର ଶିକ୍ଷାଦାନ ଦିଆଯାଉଛି। ଏଇଠି ଦେଖନ୍ତୁ, ଆମ ବିଦ୍ୟାଳୟର ଗୁରୁମା ଶ୍ରୀମତୀ ସୁନାରାଣୀ ପାଳ। ସେ ଗୁରୁମା ପରୀକ୍ଷା ପ୍ରମୁଖ ଦାୟିତ୍ୱରେ ଅଛନ୍ତି। ପ୍ରଣବ ଭାଇ ମଧ୍ୟ ପରୀକ୍ଷା ପ୍ରମୁଖ ଦାୟିତ୍ୱରେ ଅଛନ୍ତି। ବହୁତ ସୁନ୍ଦର ଭାବରେ ଆଜି ଅନ୍ତିମ ପର୍ଯ୍ୟାୟର ପରୀକ୍ଷାକୁ ବହୁତ ସୁନ୍ଦର ଭାବରେ ପରୀକ୍ଷାକୁ ପରିଚାଳନା କରୁଛନ୍ତି ଅନ୍ତିମ ଦିବସ ଅବସରରେ। ବର୍ତ୍ତମାନ ଆମ ବିଦ୍ୟାଳୟରେ ପ୍ରଣବ ଗୁରୁଜୀ ଏଠି ନାହାନ୍ତି, ସେ ହେଉଛନ୍ତି ପରୀକ୍ଷା ପ୍ରମୁଖ। ସହ ପରୀକ୍ଷା ପ୍ରମୁଖ ଶ୍ରୀମତୀ ସୁନାରାଣୀ ପାଳ ପରୀକ୍ଷା ପ୍ରମୁଖ ଦାୟିତ୍ୱ ତୁଲାଇଛନ୍ତି ଏବଂ ଆମ ବିଦ୍ୟାଳୟର ଗୁରୁମା ରୀତାଞ୍ଜଳି ଗୌଡ଼ କମ୍ପ୍ୟୁଟରର ଶିକ୍ଷକ ଭାବରେ ଶିକ୍ଷକ ଗୁରୁମା କାମ କରନ୍ତି। ଏଇଠି ବସିଛନ୍ତି କବିତା ଗୁରୁମା, ବିରଳ ଭାଇ, ବିରଳ ଗୁରୁଜୀ ଅତି ସୁନ୍ଦର ଭାବରେ ଶିଶୁ ଭାଇ ଭଉଣୀଙ୍କୁ ପାଠ ପଢ଼ାଉଛନ୍ତି। ଏବଂ ଶିଶୁ ଭାଇଙ୍କର ଆଉ ଏକ ଦକ୍ଷତା ରହିଛି ଯେ ଚିତ୍ରକଳା, ବହୁତ ସୁନ୍ଦର ଭାବରେ ଚିତ୍ରକୁ ଆଙ୍କି ଯାଉଛନ୍ତି, ଯାହାକି ଆପଣଙ୍କ ଛବି ଦେଖି ମଧ୍ୟ ଚିତ୍ରକୁ ଆଙ୍କି ଦେଇପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଏହି ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ମହାନ, କାରଣ ଆମେ ପୂର୍ବରୁ ଶୁଣିଛନ୍ତି ଶିଶୁ ଭାଇମାନଙ୍କ ମୁଖରୁ। କରିଛନ୍ତି ଆମ ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ଶ୍ରୀଯୁକ୍ତ ତାରିଣୀଚରଣ ଦାସ ମହୋଦୟ। ସେ ଭାଇଙ୍କର ଦାନ ବହୁତ ଅତୁଳନୀୟ, କାରଣ ସେ ଶିଶୁ ଭାଇ ଭଉଣୀଙ୍କୁ ଏତେ ସୁନ୍ଦର ଭାବରେ ବୁଝାନ୍ତି, ସମସ୍ତ ଶିଶୁ ଭାଇଙ୍କୁ ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ଆଜିର ପରୀକ୍ଷା ଅନ୍ତିମ ଦିବସରେ ଶିଶୁ ଭାଇ ଭଉଣୀଙ୍କ ଗହଣରେ ଗୁରୁଜୀ ଗୁରୁମା କିପରି ପରୀକ୍ଷାକୁ ପରିଚାଳନା କରୁଛନ୍ତି। ଦେଖନ୍ତୁ, ଏଠି ଅଛନ୍ତି ଆମର ନିବେଦିତା ଗୁରୁମା, ଶିଶୁ ଭାଇ ଭଉଣୀମାନଙ୍କୁ ଅତି ସୁନ୍ଦର ଭାବରେ ପରୀକ୍ଷା କେନ୍ଦ୍ରକୁ ପରିଚାଳନା କରୁଛନ୍ତି।
ଅନ୍ତିମ ଦିବସରେ ଆଜି ଆମର ଭଗବାନ ଗୁରୁଜୀ ଶ୍ରେଣୀ କକ୍ଷକୁ, ଏଇ ପରୀକ୍ଷା କକ୍ଷକୁ ନିୟନ୍ତ୍ରଣ କରୁଛନ୍ତି। ଦେଖନ୍ତୁ, ପିଲାମାନେ କିପରି ସୁନ୍ଦର ଭାବରେ ପରୀକ୍ଷାକୁ ଦେଉଛନ୍ତି, ଅନ୍ତିମ ଦିନର ପରୀକ୍ଷା। ଦେଖନ୍ତୁ, ଚାଲନ୍ତୁ ଆମେ ଶିଶୁ ମନ୍ଦିରର ଆଉ କିଛି ଗୁରୁଜୀ ଗୁରୁମାଙ୍କ ସହିତ ସାକ୍ଷାତ କରିବା। ଏଇଠି ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର ବରିଷ୍ଠ ଗୁରୁମା ସ୍ନେହଲତା ଗୁରୁମା। ସ୍ନେହଲତା ଗୁରୁମା ଶିଶୁ ଭାଇ ଭଉଣୀମାନେ ଅତି ସୁନ୍ଦର ଭାବରେ ବିଦ୍ୟା ଅଧ୍ୟୟନ କରନ୍ତି ଏବଂ ଖାତା, ପରୀକ୍ଷା ଖାତା ମୂଲ୍ୟାଙ୍କନ କରୁଛନ୍ତି। ଯେହେତୁ ଅର୍ଦ୍ଧବର୍ଷ ପରୀକ୍ଷା ସରିଛି, ତେଣୁ ମୂଲ୍ୟାଙ୍କନ କରୁଛନ୍ତି। ଆମର ବିଦ୍ୟାଳୟର ପ୍ରମୋଦିନୀ ଗୁରୁମା ମଧ୍ୟ ଏଠି ଉପବେଶନ କରୁଛନ୍ତି। ଆମର ଦେଖୁଛ, ଏଇଠି ମାଉସୀ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେଇଛନ୍ତି। ଏଇଟା ଶ୍ରେଣୀ କକ୍ଷ। ତାପରେ ଦେଖିବା, ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆମେ ଶିଶୁ ଭାଇ ଭଉଣୀମାନଙ୍କର ଯିଏକି ପ୍ରାରମ୍ଭ ସ୍ଥଳରେ ଯେଉଁ ଶିଶୁ ଭାଇ ଭଉଣୀଙ୍କର ବାଟିକା ଶିଶୁଙ୍କର ଦାୟିତ୍ୱ ନିଅନ୍ତି, ସେ ଗୁରୁମାଙ୍କ ସହିତ ପରିଚୟ ହେବା। ଦେଖନ୍ତୁ, ଏଇଠି ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର ଗୁରୁମା, ବାଟିକା ପ୍ରମୁଖ ଗୁରୁମା ଶ୍ରୀମତୀ ଶର୍ମିଷ୍ଠା ନାୟକ। ପାଖରେ ଅଛନ୍ତି ଶିବାନୀ ବେହେରା ଭଉଣୀ। ଏଇଠି ନା କ'ଣ ଭଉଣୀ? ଶ୍ରଦ୍ଧାଞ୍ଜଳି ଭଉଣୀ ଉପରେ ଠିଆ ହେଇଛନ୍ତି ଏବଂ ଆମର ଭାରତୀ ଗୁରୁମା ମଧ୍ୟ ଅଛନ୍ତି। ଶିଶୁ ଭାଇ ଭଉଣୀଙ୍କୁ ଯେପରିକି ଆମର ପ୍ରାରମ୍ଭ ମାନେ ମୂଳଦୁଆକୁ ଟାଣ କରନ୍ତି, ତେଣୁ ସେଇ ଗୁରୁମାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଇଠି ଠିଆ ହେଇଛନ୍ତି ଦେଖ ଗୁରୁମା ମାନେ, ଦିବ୍ୟଜ୍ଞାନ ଗୁରୁମା, ଆମ ବିଦ୍ୟାଳୟ ଗୁରୁମା ଦିବ୍ୟଜ୍ଞାନ ଗୁରୁମା, ତାପରେ ତେଜସ୍ୱିନୀ ଗୁରୁମା, ସ୍ନେହା ପ୍ରଧାନ ଗୁରୁମା ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ଅଧ୍ୟୟନ କରନ୍ତି। ତେଣୁ ବାସ୍ତବରେ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମହାନ, କାରଣ ସମସ୍ତଙ୍କର ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝାନ୍ତି, ଅତି ସୁନ୍ଦର ଭାବରେ, କେବେ ବି ବିରକ୍ତ ହୁଅନ୍ତିନି। ଏଠି ଶିଶୁ ଭାଇ ଭଉଣୀମାନେ ଘରକୁ ଯିବା ପାଇଁ ଉପବେଶନ କରିଛନ୍ତି, ଯାହାକି ତାଙ୍କର ଅଭିଭାବକମାନଙ୍କୁ ଅପେକ୍ଷା କରିଛନ୍ତି ଏବଂ ବାହନ ଚାଳକ ଭାଇମାନଙ୍କୁ ଅପେକ୍ଷା କରିଛନ୍ତି ଘରକୁ ଯିବା ପାଇଁ। ଦେଖନ୍ତୁ ଆମ ବିଦ୍ୟାଳୟର ମଝି ମହଲା। ଦେଖନ୍ତୁ ଆମ ବିଦ୍ୟାଳୟର ମଝି ମହଲା। ଟିକେ ଦେଖନ୍ତୁ, ଏଠି ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର ଗୁରୁମା ଶ୍ରୀମତୀ ଝିଲ୍ଲି କୁମାରୀ ମିଶ୍ର। ପରୀକ୍ଷା ଖାତା ମୂଲ୍ୟାଙ୍କନ କରୁଛନ୍ତି ଅତି ସୁନ୍ଦର ଭାବରେ। ଶ୍ରେଣୀ କକ୍ଷ ଦେଖନ୍ତୁ, ମାଧବ କକ୍ଷ, ଏ ହେଉଛି ମାଧବ କକ୍ଷ। ଉପେନ୍ଦ୍ର ଭଞ୍ଜ କକ୍ଷ, ଦ୍ରୋଣାଚାର୍ଯ୍ୟ କକ୍ଷ, ଏଭଳି ଚାରୋଟି କକ୍ଷ ଅଛି। ଦେଖନ୍ତୁ, ଇଏ ମଧ୍ୟ ସିସି କ୍ୟାମେରାରେ ଆଚ୍ଛାଦିତ, ସମ୍ପୂର୍ଣ୍ଣ ସିସି କ୍ୟାମେରା ଆଚ୍ଛାଦିତ। ଦେଖନ୍ତୁ ଆମ ବିଦ୍ୟାଳୟର ମାଉସୀ କିପରି ସୁସଜ୍ଜିତ ଭାବରେ ଆମର ପରିଷ୍କାର ପରିଚ୍ଛନ୍ନତା ଭାବେ କରନ୍ତି ଏବଂ ଅମୂଲ୍ୟ ମାଉସୀ, ଇଏ ହେଉଛନ୍ତି ଆମ ବିଦ୍ୟାଳୟ ଅମୂଲ୍ୟ ମାଉସୀ। ଆମର ବିଦ୍ୟାଳୟର ମାଉସୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡା, ମୀରା ମାଉସୀ। ବର୍ତ୍ତମାନ ଆମେ ଉପର ମହଲା, ତୃତୀୟ ମହଲାକୁ ଯିବା। ଏଠି ଆମର ନୀଳାଞ୍ଚଳ ଭାଇ ପରୀକ୍ଷା କେନ୍ଦ୍ରକୁ ନିରୀକ୍ଷଣ କରୁଛନ୍ତି, ପର୍ଯ୍ୟାୟ ଭାବରେ ଦାୟିତ୍ୱ ନେଇଛନ୍ତି। ଅତି ସୁନ୍ଦର ଭାବରେ ଶିଶୁ ଭାଇ ଭଉଣୀମାନେ ପରୀକ୍ଷାରେ ଉପବେଶନ କରିଛନ୍ତି, ସୁନ୍ଦର ଭାବରେ ପରୀକ୍ଷାକୁ ଦେଉଛନ୍ତି, ଅନ୍ତିମ ଦିନର ପରୀକ୍ଷା। ଦେଖନ୍ତୁ, ଏଠି ଆମର ବିଦ୍ୟାଳୟର ଗୁରୁମା ଶ୍ରୀମତୀ ସଙ୍ଗୀତା ଗୁରୁମା ଏବଂ ଲକ୍ଷ୍ମୀ ଗୁରୁମା ପରୀକ୍ଷା ଖାତା ମୂଲ୍ୟାଙ୍କନ କରନ୍ତି।
ତା ସହିତ ମୋବାଇଲ ଘାଣ୍ଟୁଛନ୍ତି ହେଲା ଏଇ।
ଦେଖନ୍ତୁ, ଇଏ ତୃତୀୟ ମହଲାର ବ୍ୟାସଦେବ କକ୍ଷ। ଏଠି ଆମର ଉପବେଶନ କରୁଛନ୍ତି ବିଦ୍ୟାଳୟର ଗୁରୁମା ଶ୍ରୀମତୀ ସୁଚିତ୍ରା କୁମାରୀ ପଣ୍ଡା, କବିତା କୁମାରୀ ସାହୁ ଏବଂ ପ୍ରଣତି ଗୌଡ଼ ଉପବେଶନ କରୁଛନ୍ତି।
ପରୀକ୍ଷା ଖାତା ମୂଲ୍ୟାଙ୍କନ କରନ୍ତି ଅତି ସୁନ୍ଦର ଭାବରେ। ବାସ୍ତବରେ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରନ୍ତି। ସେମାନେ କାର୍ଯ୍ୟଦକ୍ଷତା ବହୁତ ସୁନ୍ଦର। ଆମେ ପୂର୍ବରୁ ପିଲାଙ୍କ ଠାରୁ ଶୁଣିଛନ୍ତି। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।